ଜୟ ଜଗନ୍ନାଥ, ନମସ୍କାର। ଆଜି କାକଟପୁରରେ ବୋଧେ 4 ଦିନ କି 3 ଦିନ ହେଇଗଲା, ରାକେଶ ଭାଇ ସାଙ୍ଗେ ଡେଲି ଭେଟ ହଉଛି। ଆଜି ଭାବିଲି ଗୋଟେ ଭିଡିଓ କରି ସଞ୍ଜବେଳେ। ଏବେ ମାନେ ଜଷ୍ଟ ଏବେ ତ ଅସ୍ତରଙ୍ଗ କେଇଟା 8ଟା ଖଣ୍ଡେ ବାଜିଲାଣି ନା କେତେ, 9ଟା ଖଣ୍ଡେ ହେଇଗଲାଣି। ଏ ତାଙ୍କର ତ ଜାଣିଥବ, ମାନେ ସବୁବେଳେ ଭିଡିଓରେ ରାକେଶ ଭାଇଙ୍କ ଦେଖା ମନ୍ଦିର ମଣ୍ଡପ ବହୁତ ସୁନ୍ଦର ବି ହେଇଛି ମନ୍ଦିରଟା।
ବହୁତ ସୁନ୍ଦର ହେଇଛି।
ମୋର କାହିଁ ମନ ହେଲା, ମୁଁ କହିଲି ନା, ଗୋଟେ ଭିଡିଓ କରିଦବା। ଅସ୍ତରଙ୍ଗଟା ସେଠି ଲେଖା ହେଇଛି, ସେ ଭିଡିଓଟା ମାର ପତା। ଆଉ ଯାହା ହଉ, ବହୁତ ଦିନ ପରେ ମାନେ ଏଇ ଗୋଟେ ସମ୍ପର୍କ କଣ ଆମର ଟିକଟକ୍ ଟାଇମ, ଏବେ ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ ସବୁଥିରେ ରହିଯାଇଛୁ, ନହେଲେ ନାହିଁ ଏ ସମ୍ପର୍କଟା ହଉଛି ଆମର
ଫେସବୁକ୍ ଯେତେବେଳେ ହେଇନଥିଲା।
ଟିକଟକ୍ ଟାଇମ ତ, ଆଉ ଫେସବୁକ୍ ଏବେ ଆଇଲା 2-3 ବର୍ଷ ହେଲା।
ଫେସବୁକ୍ ଥିଲା, ବଟ କିନ୍ତୁ ଏତେ ଆକ୍ଟିଭ ରହୁନଥିଲା।
ହଁ, କେହି ଭିଡିଓ
ଲୋକ ଏତେ ଆକ୍ଟିଭ ହଉନଥିଲେ।
ଟିକଟକ୍ ଗଲା ପରେ ଆମର
ଇନଷ୍ଟାଗ୍ରାମ, ଫେସବୁକ୍ ରେ ବହୁତ ଆକ୍ଟିଭ ହେଲେ।
ଯାହା ହଉ, ସୋସିଆଲ ମିଡିଆ କିଛି କରୁ ନ କରୁ, କିଛି ସମ୍ପର୍କ ଯୋଡି ଦେଇକି ଯାଉଛି।
ସମ୍ପର୍କ ଗୋଟା ଯୋଡି ଦେଇକି।
ମାନେ ଏଇଠି ଅସ୍ତରଙ୍ଗରେ କୋଉଠି କିଛି ନ ମିଳିଲେ ବି ଏଠି ଆସିକି ଆମେ ଆରାମସେ ରହିପାରିବୁ। ଏ କାଲି ନୂଆଗଡ ଯିବାର ଅଛି, ଦେଖିବା କଣ ଏଠି ମାଛ ଫାଛ ମାନେ ଭଲ କଣ ଡଙ୍ଗା ଫଙ୍ଗା ଦେଖିବା ଟିକେ କାଲି। ଆଉ କାଲି ନୂଆଗଡ ଯିବା। ନୂଆଗଡରୁ ଜଣେ ଭାଇନା କିଏ ମେସେଜ କରିଥିଲେ, ଭାଇ ମତେ ଟିକେ କୋଉଠି କୁହ। ମୁଁ କହିଲି ତମ ଗାଁକୁ ଯିବି, ତମେ କାହିଁ ଆସିବ ମୋ ପାଖକୁ?
ଅସ୍ତ୍ର କାକଟପୁରରେ ସବୁ ଯାକ ତମକୁ ବହୁତ ବହୁତ ଲୋକ ଭଲ ପାଆନ୍ତି।
ହଁ ହଁ ହଁ
ଆଉ ଖାସ କରି ସାର୍ ମାନେ, ମତେ ବି ବହୁତ ଲୋକ ପଚାରନ୍ତି।
ହୁଁ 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 ଓମେନ୍ସ କଲେଜ ନାହିଁ କାକଟପୁରରେ, ସେଠି ଜଣେ ସାର୍, ସେଦିନ ତାଙ୍କୁ କିଏ କହିଲେ, ସେ ଆସି ସାଙ୍ଗେ ସାଙ୍ଗେ ଭେଟ ହେଲେ। ପୁଣି କାଲି ଦି ଜଣ ମୁଁ ଏଠି ଠିଆ ହେଇଥିଲି, ସାର୍ ଆଇଥିଲେ ଲେକ୍ଚର।
ଆମେ ଯୋଉ କାରରେ ଯାଉଥିଲେ, ଯୋଉ ଗୋଡେଇକିରି ଆମକୁ ନେଇକିରି ଟାଟା ଗ୍ଲୁକୋଜ ପେଇଲେ।
ହଁ, ସେଥରକ ଯୋଉ
ନାଇଁ ନାଇଁ, ତମେ ଡକା ହଉଛି, ତମେ ଶୁଣୁନ।
ଯାଉଥିଲେ ଦି ଜଣ ଗୋଡେଇ ଗୋଡେଇ ଗଲେ, ମୁଁ କହିଲି ଆଉ କଣ ସାଇଡ ଫାଇଡ ମାରିଦେଲେ?
ଆମ ଥାନା ପାଖରେ ଥିବା ଜଣେ ତମକୁ ଦେଖିକି ମତେ ଆସି କଣ ଭାଇ ଆଉ ନିରଞ୍ଜନ ଏମିତି ମୁଁ ଆରେ 4 ଦିନ ହେଲା ଆସି ଅଛନ୍ତି, ମୁଁ ଆଜି ଦେଖିଥିଲି ତାଙ୍କୁ।
ଆଉ ଏମିତିଆ ସମ୍ପର୍କ ଥାଉ, ଆପଣ ମାନଙ୍କ ଭଲ ପାଇବା ଏମିତି ଆମ ଉପରେ, ମୋ ଉପରେ, ଆଉ ରାକେଶ ଭାଇ ତ ଜାଣିଥବ।
ନା ଭାଇ ଭାଇ ବି ସମସ୍ତଙ୍କ ଉପରେ ଭଲ।
ଆଉ ଏମିତିଆ ସମ୍ପର୍କ ଆମର ଥାଉ। ମଝିରେ ମଝିରେ ପୁଣି 6 ତାରିଖ ଆସିବୁ, ଉକୁଳେଇ ପାଖରେ ପୁରା ରହିବି, ପୁରା ମାନେ ଦି ଚାରି ଘଣ୍ଟା ଖଣ୍ଡେ, 5 ଘଣ୍ଟା ଖଣ୍ଡେ ରହିବି ମାନେ।
ସକାଳୁ।
ଡେଟ୍ ତ କହିଦେଲ, ଯାତ୍ରା ହବ ଆଉ।
6 ତାରିଖ ଦିନ ଉକୁଳେଇ ପାଖରେ ରହିବି ପୁରା 2-4 ଘଣ୍ଟା, 5 ଘଣ୍ଟା ଖଣ୍ଡେ ରହିବି, ହେଲା।
ନିହାତି। ଆଉ ମୁଁ ଗୋଟେ କଥା କହିବି, ଯୋଉମାନେ ଅସ୍ତରଙ୍ଗ ଆସୁଛ, କାକଟପୁର ଅସ୍ତରଙ୍ଗ, ଅସ୍ତରଙ୍ଗ ପୁରା ସିଧା ଆସିବ ଥାନା ଛକ ଇଏ ଦେଇକିରି ରାମେଶ୍ୱର ଏ ମନ୍ଦିର, ଶିବ ମନ୍ଦିର ଗୋଟେ ଥର ଦେଖ, ଆସିକିରି ଦେଖ। ଆଉ କଲର ହେଇନି, ଆଉ କଲର ହେଇଗଲା ପରେ ଆର ଲୁକ୍ ଟା ଦେଖିବ। ଆଉ ମନ୍ଦିର ବହୁତ ସୁନ୍ଦର ଲାଗୁଛି ଏମିତିରେ ତ, ମାନେ ଏତେ ବଢିଆ ଲାଗୁଛି, ମାନେ କହିବି ହଉନି, ମାନେ ବହୁତ ମାନେ କଣ କହିବି ଆଉ, ଖାଲି ରଙ୍ଗ ଦିଆ ହେଇଗଲେ।
ମିସ୍ତ୍ରୀ କୋଉଠି ଅଛି?
ଆଉ ଏଇଠି ଆସିକିରି ଯାହାକୁ ପଚାରିବେ ଆପଣ କି ରାକେଶ ଭାଇ କୋଉଠି ଅଛନ୍ତି ବୋଇଲେ, ରାକେଶ ଭାଇ ଆପଣଙ୍କୁ ଏଇଠି ମିଳିଯିବେ। ଆଉ ରାକେଶ ଭାଇ କୁହ, ଆଉ କଣ କହୁଛ?
ନା, କଣ କହିବି?
ମନ୍ଦିର ପ୍ରତିଷ୍ଠା କେବେ ହବ?
ଆମକୁ ଡାକିବ ତ?
ଏଇ ବର୍ଷ ହବ, ଏଇ ବର୍ଷ ହବ।
ଆମକୁ କହିବ?
ନିହାତି ନିହାତି ଭାବେ।
କିନ୍ତୁ ଭାଇ
କହିବି ମାନେ ଆଡଭାନ୍ସ କହିଦେଲି ବର୍ତ୍ତମାନଠୁ, ଏଇ ବର୍ଷ 25ଟା ହବ।
କିନ୍ତୁ ଭାଇ ମୁଁ ଜାଣିନି, ମୋର ଭାଗ୍ୟ ଯଦି ଥବ ନିଶ୍ଚିତ ବାବାଙ୍କ ପାଖକୁ ଆସିବି।
ଆଉ ନିଶ୍ଚିନ୍ତ ଆସିବୁ, ହେଲା।
ଜୟ ଜଗନ୍ନାଥ।
ଅରୁଆ ଡାଲମା ଖାଇ ଠାକୁରଙ୍କ ପାଖରେ ଟିକେ ବୁଲିକି ଯିବୁ। ଆଜି ଦେଖିଲୁ ମୋର କେବେ ଆଉ ଥରେ ଦିଥର ଖଣ୍ଡେ, ଗୋଟେ ଥର ଭିଡିଓ କରିଥିଲୁ ତାଙ୍କ ଛକରେ, ଆଜି ତାଙ୍କ ଦୁଆର ମୁହଁରେ ଭେଟ ହେଇଗଲୁ। ଆମେ ଟିକେ ଯାଉଛୁ ବୁଲିବାକୁ। କାଲି ନୂଆଗଡ଼ରେ ଭେଟ ହବ। 6 ତାରିଖ ଦିନ ମାଙ୍କ ପାଖରେ, ଉକୁଳେଇ ମାଙ୍କ ପାଖରେ ଭେଟ ହବ। ବହୁତ ସେଠି ଗୋଟା ଦିଟା
ନୂଆଗଡ଼ରେ ତ ମାଛ ବାଲା ଯେତିକି ନଥିବେ, କାଲି ତମ ଦର୍ଶକ ସେତିକି ଥିବେ, ଆଉ କଣ।
କାଲି ଯିବି, ଯିବି, ଯିବି। 6ଟା ନାଇଁ, 6ଟା ନାଇଁ।
ଭୋରୁ ଯିବା, ଭୋରୁ ଯିବା।
ଭୋରୁ ଯିବା।
ହଁ।
ନା, ଆମ 9ଟା।
ରାକେଶ ଭାଇ ଫୋନ କଲେ ମୁଁ ପୁଣି ବ୍ଲଡ
ପଳେଇବ? ହଁ, ହଉ ହଉ, ଠିକ ଅଛି।
କାର ଧରିକି ପଳେଇ ଆସିବା।
ସ୍କୁଟି ନେଇ ପଳେଇବା ନହେଲେ ନାଇଁ।
କାର ଧରିକିରି ଆସିବା, କାର ସେଇଠି ରହିବ ନା, କାର ଧରିକି ପଳେଇ ଆସିବା, ରାକେଶ ଭାଇକି ଧରିକି ପଳେଇବା।
ହଁ, ଯିବା, ଆଉ କିଛି
ଫୋନ କରିଦବା ଆଉ ସେଠୁ ବାହାରିବା।
ହଉ, ଠିକ ଅଛି। ରଖୁଛୁ, ନମସ୍କାର ଭାଇ, ଜୟ ଜଗନ୍ନାଥ। ଭଲରେ ଯାଆନ୍ତୁ, ଖାଇ ପିଇ ଶୋଇପଡିବେ, ଆମେ ରହୁଛୁ ଆଉ।